ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନସିଂହାସନ ସୁରକ୍ଷିତ ଅଛି। କେବଳ ରତ୍ନସିଂହାସନ ପଛ ପାର୍ଶ୍ୱରୁ ଲାଇମ୍ ପ୍ଲାଷ୍ଟର ଖଣ୍ଡ ଖସିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ପ୍ଲାଷ୍ଟର ଖଣ୍ଡ ଖସିବା ନେଇ ASI ଅନୁଧ୍ୟାନ କରିଛି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ପୁନଃ ପ୍ଲାଷ୍ଟରିଂ କରାଯିବ। ରତ୍ନଭଣ୍ଡାର ମରାମତି ପାଇଁ ASIକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଖିତ ଆକାରରେ ଚିଠି ଦିଆଗଲେ ପଦକ୍ଷେପ ନିଆଯିବ ବୋଲି ASI superintendent Arun Mallick ସୂଚନା ଦେଇଛନ୍ତି। ଏଥିସହ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲା ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗତ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ବୈଠକରେ ସମୀକ୍ଷା କରାଯାଇଥିଲା। ଆଦର୍ଶ ଗୁରୁକୁଳ ନେଇ MOU ଓ ସୋସାଇଟି ଗଠନକୁ ବୈଠକରେ ଅନୁମତି ମିଳିଛି। ସେବାୟତ ଆବାସ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ। ଲ୍ୟାଣ୍ଡ ସବ୍ କମିଟି ବୈଠକର ନିଷ୍ପତ୍ତି ଉପରେ ମୋହର ବାଜିଛି।